ଫାଇନାଲ ତରକାରୀଟା ଦେଖୁଥିବ, କୋଉଭଳିଆ ଗ୍ରେଭି ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଞ୍ଜଳି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି କ'ଣ ହେଇଛି ଆପଣମାନେ ତ ନିଶ୍ଚୟ ଦେଖିଲେ ଜାଣିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଏଇଟା କ'ଣଟା? ପିଞ୍ଜରା ବୋଧେ ନା?
Chest, chest.
ହଁ।
Chest piece.
ଚେଷ୍ଟି।
Chest, chest.
ଛାତି।
ଫାଇନାଲି ଆମର ଚିକେନ୍ ଧୁଆ ପାଇଁ ଗରମ ପାଣି ବସିଗଲା, ଦେଖୁଥିବେ। ତାପରେ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଶୁଣ, ଶୁଣ।
ଡାକନ୍ତୁ ତାକୁ।
ଶୁଣ ବେ, ଡାକୁ ଶୁଣ ବା।
ଆମର ମଟନ ବାପା ହେଇଛି।
ହଁ।
ଆମେ ଆସିବୁନି ତମ ଘରକୁ। ଦେ ଚାବି ଦେ।
ଆସିବ ହେଲା।
ତ ଆମର ଏବେ ଗରମ ପାଣି ହେଇଯାଇଛି। ତା ଦେହରେ କିଛି ପଡ଼ିଗଲା ଟିକେ ଲୁଣ, ଆଉ ତାପରେ ପଡ଼ିବ ଟିକେ ହଳଦୀ। ଦେଖନ୍ତୁ, ତାପରେ
ଆଣ, ଆଣ। ଇଏ ଆଣ, ଚାମଚ ଆଣିବି, ଚାମଚ ଆଣ।
ଏଇ ଛୋଟ ଚାମଚ ଦେବ।
ଦେ।
ହଁ, ଖାଲି ଧୁଆ ହେଇକି କଢ଼ା ହବ। ଦେଖନ୍ତୁ ଚିକେନ୍ ସବୁ। ଓହୋ, ଏମିତି ହୁଏ। ଧୀରେ ଧୀରେ ଦେଖିକି। ତାପରେ ହେଇଗଲା, ଖାଲି କଷା ହବ।
ହୁଁ।
ହଁ। ଓହୋ। ଦେଖନ୍ତୁ, ଧୀରେ ଧୀରେ ସବୁ ଧୁଆ ସରିଗଲାଣି।
ଏବେ କାଟିକି ରସୁଣ ଛଡ଼ା।
ହଁ, ଏବେ ମସଲା କିଛି କଟା ହେଇଯାଇଛି, ଆଉ କିଛି କଟା ହବ ଟିକେ। ଦେଖନ୍ତୁ, ସବୁ ସରିଗଲାଣି। ଏଇଟା ଲାଷ୍ଟ ଗୋଟେ ଅଛି, ଏଇଟା ବି ଧୁଆ ହେଇଗଲେ ସରିଯିବ। ମାଂସ ସରିଲା ନା? ହେଇଗଲା ପରା।
ଚିନି, ଦହି, ଅଣ୍ଡା, ହଳଦୀ।
ତୁ କ'ଣ କରୁଛୁ ଯାଇକି ସିଆଡ଼େ? ଯେମିତି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଆପ୍ଲାଏ କରିଛି, ଯେମିତି କଟିଯିବ ନଗନେ।
ବାହାରେ ଯଦି ନ ବସିବା, କୁକୁର ଭଳିଆ ବାହାରେ ପକେଇବୁ, ନାତ ମାରିବନି ତୁ କୁକୁର।
ହୁଁ, ସେ କ'ଣ ହବ ନା ସେ ହଉନି କ'ଣ?
ଆଜି ଗୋଟେ ବକ୍ତିଆ।
ଖାଇବା ଆସେ।
ସକାଳେ ବରା ଖାଇଛି।
ଆଉ ତୁ 100 ଟଙ୍କା ନେଇଗଲୁ, କଣ କଲୁ?
ଲୁଚିକିରା କହିବା।
ଟଙ୍କାଟେ ପଇସା ତ ଦେଲୁନି, 100 ଟଙ୍କା ଫେରିଲୁନି, କିଛି ଦେଲୁନି।
ଲୁଚିକିରା କହିବା କଥା।
ସକାଳୁ ଦେବା ଦେ 100 ଟଙ୍କା। କହିଲା ନା 30 ଟଙ୍କା ଦେନୁ, 30 ଟଙ୍କା ନାହିଁ, 100 ଟଙ୍କା, 200 ଟଙ୍କା ଗୋଟେ ଥିଲା, 100 ଟଙ୍କା ଗୋଟେ ଥିଲା। କହିଲେ 100 ଟଙ୍କାଟା ନେଇଯା, ଯାଉ ଯାଉ ଖାଇକି ଆସ। ତାର ଆସିଲା ଟଙ୍କାଟେ ପଇସା ଦେଲାନି ମୋତେ।
ରୋଷେଇଟା ହବ ଆଜି ବଢ଼ିଆ ରକମର।
ଆଜି ମତେ କି ମାଡ଼ ବେ।
କିଏ ମାରିଲେ ବାପା?
ବାପା ଠିଆ ବୁଲେ ଛାତି ବାବା ଆସିଛି କଟକ। ତୁ କୋଉ ଜାଗା?
ମୁଁ ତ ଧୋଇଦେବି।
ମୁଁ ଏଇ କଟକ ଯୋଉ
ଓ, ମୋ ଆଖି ପୋଡ଼ିଲାଣି ପଟରୁ। ଦେଖନ୍ତୁ, ସେପଟରୁ ଯାଇକି ଝରକା ପଟରୁ ଭିଡ଼ିଓ କରୁଥିଲି, ଭିଡ଼ିଓଟା ହେଇପାରିଲାନି।
ସେଥିପାଇଁ ଏପଟରୁ ହେଲା। ପିଆଜଟା ପଡ଼ିଯାଇ ଦେଖନ୍ତୁ।
ତାପରେ ହେଇଗଲା।
ପାଖରେ ଦେଖୁଥିବେ, ଏଭଳିଆ ଚିକେନ୍ କରି ଖାଇବା ନିଆରା ଅଲଗା। ଯେଉଁମାନେ ଖାଇଛନ୍ତି ନିହାତି ମାଧ୍ୟମରେ କମେଣ୍ଟ ମାଧ୍ୟମରେ ବତେଇବେ। ଦେଖୁଥିବେ ବର୍ଷା କେତେ ଜୋର ହେଉଛି। ଦେଖୁଥିବେ ଆମର ପିଆଜଟା ଚାଲିଛି। ଆମର କଞ୍ଚା ଲଙ୍କା ଆଉ ଟମାଟୋ କାଟୁଛି।
ବର୍ଷା ବଢ଼ିଆ ସେ ହେଉଛି।
ଏ ବର୍ଷା ପାଗକୁ ଚିକେନ୍ ଯେଉଁମାନେ କରିକି ଖାଉଛନ୍ତି, ଟିକେ କମେଣ୍ଟ ମାଧ୍ୟମରେ ନିହାତି କହିବେ।
ତ ଆମର ଏପଟେ ଦେଖନ୍ତୁ, ଟମାଟୋ ଆଉ କଞ୍ଚା ଲଙ୍କା କଟା ହେଇଯାଇଛି।
ପଡ଼ିଗଲା।
ଏଠି କ'ଣ ଘୋଡ଼େଇକି ରଖିଛ? ଚିକେନ୍ ବୋଧେ।
ହୁଁ। ହୁଁ। କିଏ କିଏ? ପଡ଼ିଗଲା ଚିକେନ୍ ମସଲା। ପଡ଼ିଗଲା ଲଙ୍କା ଗୁଣ୍ଡ। ତରକାରୀ ଟିକେ ସ୍ପାଇସି ନହେଲେ ଭଲ ହେବନି।
ଦେଖୁଥିବେ, ସ୍ପାଇସି କୋଉ ଭଳିଆ ଅଛି ଦେଖୁଥିବେ। ଆମର ମ୍ୟାରିନେଟ୍ ହେଇକି ଥିଲା, ସେଟା ଏବେ ପଡ଼ିବ।
ତାପରେ କଣ ଘୋଡ଼େଇକି ରଖିବ ନା କଣ?
ନା।
ତାପରେ ଦେଖ, ବର୍ଷାଟା ବି ପକଉଛି। ତାତି ହେଇଛି ନା କଣ? ଏଟା କଣ କରିବ?
ସେଟା କପଡ଼ା ହେଇଯିବ, ଗୋଟାଣି ପକେଇବା।
କଡ଼କଟ ତଳେ ଥୋଇଦିଅ।
କପଡ଼ା କାହିଁ?
କପଡ଼ା ତମେ ଦେଇଦେବ।
କିଛି ହେଇନି। ଭାଇ, ମୁଁ ଖାଇଦେବା।
ପାଣି କେମିତି?
ରହୁନୁ, ଖାଇଦେବୁ। ଏତେ କେମିତି ଛାନିଆ?
ବସିଲା ଆଉ ହଁ।
ରୋଷେଇଟା ଲେଟ୍ ହେଉଛି ବୋଲି ଆଉ ଭୋକ ଲାଗିଲା। କାହିଁକି ଇଏ ପୁରା ଛୋଟ ଛୁଆଟା। ୟାର ଗୋଟା ତୋର ବୟସ କେତେ?
15 ପ୍ଲସ୍।
15 ବି ଚାଲି ନାହିଁ ତାର। 15ର ହାଫ୍ କାଟିଦିଅ, ଯେତିକି ହବ ସେତିକି ବୟସ ତାର ଚାଲିଛି। ଆଉ ଇୟାର ତ ଇଏ ତ ଛାଡ଼, ଆଉ ଇଏର ବି କେତେ ବର୍ଷ? ଇଏର କେତେ ବର୍ଷ? ପୁଅ, ତୋର କେତେ ବର୍ଷ?
8 ବର୍ଷ।
8 ବର୍ଷ। 8 ବର୍ଷ ହେଇଯାଇଛି ତାର। ଆଉ ହେଲା ସେ ତାଙ୍କୁ ଭୋକ ଲାଗିଲା, ସେ ସହିପାରିଲେନି, ସେ ଯାଇ କୁରକୁରା ଆଣିକି ଖାଉଛନ୍ତି। ଆଉ ଛୋଟ ଛୁଆ ଗୁଡ଼ା ତ କୁରକୁରା ନ ଖାଇଲା ମାନେ, କାରଣ ଏଇ ବୟସଟା ତାଙ୍କର କୁରକୁରା ଖାଇବା ବୟସ। ଏଇ ବୟସଟା ପଳେଇଲେ ସେ କୁରକୁରା ଖାଇପାରିବେନି।
ଫାଇନାଲ୍ ତରକାରୀଟା ଦେଖୁଥିବ, କୋଉ ଭଳିଆ ଗ୍ରେଭି ହେଇଛି। କଣ କେମିତି ନାଗୁ ତରକାରୀ ଟିକେ କହିବେ? କେମିତି ନାଗୁଛି? ହାତରେ ଟିକେ ଦେଖେଇକି କୁହନ୍ତୁ।
ଆଳୁ ଉଠେଇଛି।
କାଳୁକୁଟି ହେଇଛି। ଆଉ ଗୋଟେ ଜୁସ୍ଟା ଦେ ତ ତାଙ୍କୁ।
ତାକୁ ଆଣିକିରି ପାରୁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ତ ଆପଣମାନେ ଦେଖିଲେ। ଆପଣମାନଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଛି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଯେଉଁମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ସେମାନେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓଟି ଏଠି ଏଣ୍ଡ କରୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।